ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା, ଇନଷ୍ଟା ଫେସବୁକକୁ ନେଇକି ଯେଉଁ ନାରୀମାନେ ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ଲେବୁଲର ବାଇଆ ହେଉଛନ୍ତି, ଫସିଯାଉଛି, ମାନେ ବଳାତ୍କାର ଶିକାର ହେଇଯାଉଛି, ବିପି ପିକ୍ଚର ତିଆରି କରୁଛନ୍ତି, ବ୍ଲୁ ଫିଲ୍ମ କରୁଛନ୍ତି, ଲିପ୍ କିସ୍ରେ ତା ଜିଭଟାକୁ କାମୁଡ଼ିକି ଛିଡ଼େଇ ଫୋପାଡ଼ି ଦେଉଛି। ବିଭିନ୍ନ କାରଣ ଅଛି ଆମର ଯୋଡ଼ି ଭାଙ୍ଗିବାରେ। ବିଭିନ୍ନ କାରଣ ମାନେ କ'ଣ? ମୁଖ୍ୟ କାରଣ ହେଉଛି ଏଇଟା ହେଉଛି ଚାକିରି କଥା, ଇଣ୍ଡିଭିଜୁଆଲ ଚାକିରି।
କମେଡିଆନ, କମେଡି କିଙ୍ଗ ଦୟାନିଧି ଉପାଧ୍ୟାୟ, ଦୟାନନ୍ଦ ନାମରେ ଯିଏ ଖୁବ୍ ପରିଚିତ। ନନା, ସ୍ୱାଗତ କରିବି ଚ୍ୟାନେଲକୁ, ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ନନା?
ପଚାର ନା, ପଚାର ତେଜମା, ପଚାର ନା କେମିତି ଅଛି ମୁଁ ଯାତ୍ରାରେ, କେମିତି ଅଛି ମୁଁ ଯାତ୍ରାରେ।
ମୋତେ ଲାଗିଲା ଦୟାନା ବର୍ତ୍ତମାନ ସିନ୍ ଆରମ୍ଭ କଲେ, ମୁଁ ଡାଇଲଗ୍ କହୁଛି, ଏକ୍ଜାମ୍ପଲ୍ ମୁଁ ବର୍ତ୍ତମାନ ଅଛି ଆମର ପ୍ରତାପ ଭାଇ, ମୁଁ ଏପଟେ ଡାଇଲଗ୍ କହୁଛି, ନନା ସେପଟୁ ବ୍ୟାକ୍ ଷ୍ଟେଜ୍ ସାଇକ୍ଲୋମାରୁ ବାହାରିଲେ, ସେମିତି ଲାଗିଲା ବର୍ତ୍ତମାନ।
ନା, ସେମିତି ନାହିଁ। ଯାତ୍ରାରେ ବର୍ତ୍ତମାନ ଭଲ ଅଛି ବୋଲି କହିହେବନି, ଖରାପ ବି କହିହେବନି। ମଝି ମଝିରେ ଅଛି। ବର୍ତ୍ତମାନ ଯାତ୍ରା ଯେଉଁ ଜାଗାରେ ପହଞ୍ଚିଛି, ସେଇଠି ବର୍ତ୍ତମାନ ଭାରି ମାନସିକ ନିର୍ଯାତନା ଭିତରେ ରହିବାକୁ ପଡ଼ୁଛି ଯାତ୍ରାରେ। ମେଣ୍ଟାଲି ମାନେ ଗୋଟେ ଆଗରୁ ଯେମିତି 20 ବର୍ଷ ତଳେ ମୁଁ ଯେତେବେଳେ ଯାତ୍ରାକୁ ଆସିଥିଲି, ଯେଉଁ ଯାତ୍ରା କରିବାର ଯେଉଁ ଶାନ୍ତି, ଯାତ୍ରା କରିବାର ଯେଉଁ ଗୋଟେ ଉତ୍ସାହ ଥିଲା, ପରଫର୍ମାନ୍ସ ଦେବାର ଯେଉଁ ଇଣ୍ଟରେଷ୍ଟ ଥିଲା, ବର୍ତ୍ତମାନ ଯାତ୍ରାରେ ସେଇଟା ଧୀରେ ଧୀରେ କାହିଁକି ଭାବୁଛି କମି କମି ଯାଉଛି।
ମାନେ ଫ୍ରିଡମ୍ ପାଉନାହାନ୍ତି ନା ସ୍ୱତନ୍ତ୍ରତା ନ ମିଳିବା ପଛରେ ଅନ୍ୟ କାରଣ?
ନା, ସେ ତ ସ୍ୱତନ୍ତ୍ରତା ନ ମିଳିବାର କାରଣ କିଛି ନାହିଁ। କାରଣ ହେଉଛି କ'ଣ କରି, ମୁଁ ଟିକେ ଅଧିକା ଭାବି ଦେଉଛି ଯାତ୍ରାକୁ ନେଇକି। ଯେଉଁଥିପାଇଁ କି ମୋତେ ଇରିଟେଟ୍ ଲାଗୁଛି। ମୁଁ ଅଧିକା ଭାବି ଦେଉଛି ଯାତ୍ରା ଆଉ 10 ବର୍ଷ ପରେ କିଏ ଦେଖିବ। ବର୍ତ୍ତମାନ ଯାତ୍ରା ଦେଖୁଥିବା ଦର୍ଶକ ହେଉଛନ୍ତି 45ରୁ 55 ବର୍ଷ ଭିତରେ। 80 ଭାଗ ଲୋକ ଦେଖୁଛନ୍ତି 45ରୁ 55 ବୟସର ଲୋକ। ଆଉ 10 ବର୍ଷ ପରେ ସେମାନଙ୍କର ବୟସ ହେଇଯିବ 60ରୁ 65, ସେମାନେ ଆଉ ଯାତ୍ରାକୁ ଆସିବେନି। ସେଇ ସମୟରେ ଦେଖିବ କିଏ? ବର୍ତ୍ତମାନ ଆପଣ ଦେଖନ୍ତୁ, 18-20 ବର୍ଷ ଭିତରେ ଟୋକା ମାନେ 5% ବୋଧେ ଆସୁଛନ୍ତି, ଆସୁନାହାନ୍ତି ଯାତ୍ରା ଦେଖିବାକୁ ସେମାନେ। କାହିଁକିନା ବର୍ତ୍ତମାନ ଯେଉଁ ଯାତ୍ରା ଯେଉଁ ଷ୍ଟାଇଲରେ ହେଉଛି, ସେ ଯାତ୍ରାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। 20 ବର୍ଷିଆ, 22 ବର୍ଷିଆ ଟୋକା, ଏଇ ଇଞ୍ଜିନିୟରିଂ ଟୋକା, ବୁଝିପାରୁଛ ନା କଥା? ସେମାନେ ଆସୁନାହାନ୍ତି। ମୁଁ ଚାହୁଁଛି ସେଇମାନେ ଆସିଲେ ସିନା ଆଗାମୀ କିଛି ଦିନ ପାଇଁ ଯାତ୍ରା ପୁଣି ଚାଲିବ। ବର୍ତ୍ତମାନ ଧରନ୍ତୁ 40-45 ବର୍ଷ ଲୋକଟା ଯେଉଁ ଦେଖୁଛନ୍ତି, ସେ ଆଉ 10 ବର୍ଷ ପରେ ଆସିବେନି, ଯାତ୍ରା ଦେଖିବ କିଏ? ତେଣୁ ଏଇ ଯେଉଁ 20-25 ବର୍ଷିଆ ଟୋକାଙ୍କୁ ଆକର୍ଷିତ କରିବା ପାଇଁ ଯେଉଁ ଷ୍ଟାଇଲର ଗପ ଦରକାର, ଯେଉଁ ଷ୍ଟାଇଲର ପ୍ରେଜେଣ୍ଟେସନ୍ ଦରକାର, ସେଇ ଷ୍ଟାଇଲର ପ୍ରେଜେଣ୍ଟେସନ୍ ଯାତ୍ରା ରହୁନି। ଯାତ୍ରା ଏକ ଯାହା ତାହାକି ଚାଲିଥିବା ସଂସ୍ଥା ବର୍ତ୍ତମାନ ମୁଁ ଭାବୁଛି। ଏଇଟା ହୁଏତ କାହାକୁ ଭଲ ଲାଗିପାରେ, ଖରାପ ଲାଗିପାରେ, ଯାହା ତାହାକି ବର୍ତ୍ତମାନ ଚାଲିଲାଣି। ଯାତ୍ରା ଏକ ଶଗଡ଼ ଗୋଳାରେ ଚାଲିଛି, ଗୋଟିଏ ଧାରାରେ ଚାଲିଛି। ଆଉ କିଛି ତାର ଆମେ ଗୋଟେ ମୋଟରସାଇକେଲଟେ ସାମାନ୍ୟ 6 ମାସ ଚାଲିଲା ପରେ ତାର ଭର୍ସନ୍ ଚେଞ୍ଜ ହେଇକି ଆଉ ଗୋଟେ ନୂଆ ମଡ଼େଲ୍ ଆସୁଛି। କାର୍ଟେ 6 ମାସ ପରେ ବଦଳି ଯାଉଛି। ଯାତ୍ରା ଯେଉଁଠି ଥିଲା ସେଇଠି ଅଛି ବୋଲି ମୁଁ ଭାବୁଛି, କାହିଁକିନା ବଦଳୁନି କିଛି।
ମୌଳିକତା ହରେଇଲାଣି?
ନା, ମୌଳିକତା ହରେଇଲାଣି ବୋଲି କହିପାରିବିନି। ମୌଳିକତା ହରେଇ ନାହିଁ, କିଛି ମାତ୍ରାରେ ହରଉଛି। ସେଇଟା ଗୋଟେ ଭଲ ପ୍ରଶ୍ନଟେ ପଚାରି ଦେଇଛୁ କାଇଦା କରି ଯେ ମୁଁ ଆଉ ତା ଉତ୍ତର ଦେଇପାରୁନି। ମୌଳିକତା ହରେଇଛି ବୋଲିକି କିଛି ଅଂଶରେ କୁହାଯିବ, କିଛି ଅଂଶରେ ବି କହିହେବ ନାହିଁ। ତ ଭାଇ ଯାତ୍ରାକୁ ନେଇକି ପ୍ରଡ୍ୟୁସର ମାନେ ଯଦି ଟିକେ ଚିନ୍ତାଶୀଳ ହୁଅନ୍ତେ, ମାନେ ଆମେ କି କୌଣସି ପ୍ରକାର ମୁଁ ମୋ ପଇସାଟା ନେଇଯିବି, ଜଗତ ଯୁଆଡ଼େ ଯାଉଛି ଯାଉ, ଏମିତି ହେବାଟା ଠିକ୍ ନୁହଁ। ତେଣୁ ଯାତ୍ରାରେ ନୂଆ ନୂଆ କଥା ହେବା ଦରକାର। ନୂଆ ଆପଣ ଦେଖନ୍ତୁ କୃଷ୍ଣା ବାବୁ, ଯାତ୍ରାରେ ଦେଖନ୍ତୁ ବର୍ତ୍ତମାନ ହିଟ୍ ନାଟକ ସମସ୍ତେ କହୁଛନ୍ତି ନାଟକ ଭଲ ହେଉନି, ନାଟକ ଭଲ ହେଉନି, ନାଟକ ଭଲ ହେଉନି, ନାଟ ପଡ଼ୁନି, ନାଟ ନାହିଁ। ନାଟ ଅଛି, ଗପ ଅଛି। ସେ କ'ଣ ହେଇଛି, ଯେହେତୁ ମୁଁ ଶଗଡ଼ ଗୋଳାରେ ଚାଲିଛି, ମୁଁ ଆଉ କ୍ୟାରେକ୍ଟର ଟିକେ ଡିଫରେଣ୍ଟ ପଡ଼ିଲା ବେଳକୁ ମୁଁ ଯାଇପାରୁନି, କରିପାରୁନି, ଯାହାଫଳରେ ସେ ଚରିତ୍ର ଠିକ୍ ହେଉନି, ସେ ଗପଟା ଠିକ୍ ହେଉନି। ଆପଣ ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରୁଛି କଣ୍ଟେମ୍ପୋରାରୀ ଗପ କରିବା ପାଇଁ। ମୁଁ ଯାତ୍ରାକୁ ବେଶୀ ଆଗ୍ରହ ପ୍ରକାଶ କରେ। ଆପଣ ଗୁପ୍ତ ସମ୍ପର୍କଠୁ ଆରମ୍ଭ କରି ଚନ୍ଦ୍ରବଦନ ଚଉଠିରାଠୁ ଆରମ୍ଭ କରି, ସିଆଇଡି ଦୟାଠୁ ଆରମ୍ଭ କରି, ବର୍ଣ୍ଣବୋଧ ହଜିଯାଇଠୁ ଆରମ୍ଭ କରି, ବର୍ତ୍ତମାନ ଏଠି ସବୁ ଜାଣିଛି ଚନ୍ଦ୍ରସେନା, ଏ ଯେତୋଟି ଗପ କହିଲି ଏସବୁ କଣ୍ଟେମ୍ପୋରାରୀ ଗପ। ୟାକୁ ବେଶୀ ମୁଁ ଟିକେ ମାଲିକଙ୍କୁ ରିକ୍ୱେଷ୍ଟ କରେ ଯେ ଏଇ ଟାଇପ୍ର ଗପ ଆସୁ, ୟା ଦ୍ୱାରା ସମାଜ କିଛି ସଚେତନ ହେବା ସଙ୍ଗେ ସଙ୍ଗେ ନୂଆ ଷ୍ଟାଇଲର ଗପ ବି ପ୍ରେଜେଣ୍ଟ ହେଇପାରିବ। ଆଉ ଯେଉଁ ଚରିତ୍ର ମାନେ ଗୋଟିଏ ଜାଗାରେ ବାନ୍ଧି ହେଇକି ରହୁଛନ୍ତି, ସେମାନେ ଟିକେ ଏକ୍ସପ୍ଲାଣ୍ଡ ହେବ, ତାଙ୍କ ବ୍ରେନ୍ ଏକ୍ସପାଣ୍ଡ ହେବ, ଟିକେ ଅଲଗା ଷ୍ଟାଇଲର ଗପ ହେବ। ସବୁଦିନ ମୁଁ ଯଦି ପାଲା କରିବି, ତାକୁ କିଏ ଦେଖିବ? ମୋ ଚିନ୍ତାଧାରା, ମୁଁ ଗୋଟେ ଚନ୍ଦ୍ରସେନା ସବୁ ଜାଣି ଚନ୍ଦ୍ରସେନା ନାଟକରେ ମୁଁ ଗୋଟେ ବାପା ରୋଲ୍ କରୁଛି।
ବାପା ନେଗେଟିଭ ନା ପଜିଟିଭ?
ପଜିଟିଭ ବାପା, ଲରେନ୍ସ ବେହେରାର ବାପା। ଲରେନ୍ସ ବେହେରା 6 ଫୁଟିଆ ଟୋକାଟେ। ତାର ବାପା ମୁଁ କାହିଁକି ହେଇପାରିବି ନାହିଁ? ମୋର ପ୍ରଶ୍ନ ଏଠି ରହିଲା। ମୁଁ କାହିଁକି ବାପାଟେ କ'ଣ ନିହାତି ଗୋଟେ ବଡ଼ ଟୋକାଟେ ହେଇଥିବା ଦରକାର, ତାର ଏଇଟା ଗୋଟେ ପେଟଟେ ବାହାରିଥିବା ଦରକାର, ସିଏ ଆରେ ମା ଏମିତି କହିବା ଦରକାର କି ନୁହଁ?
ନା, ବିଲକୁଲ।
ତେଣୁ ବାପା, ତମେ ବି ବାପା, ମୁଁ ବି ବାପା, ମୁଁ ବି ବାପା ହେଲିଣି, ମୋର ବି ପୁଅ ଟୋକାଟେ ହେଇଗଲାଣି, ସେଇଟା ବଡ଼ କଥା ନୁହେଁ। ତେଣୁ ସେଇ ଜିନିଷଟା ସମାଜରେ ଯାହା ହେଉଛି, ଆମେ ଏଠି ପେଣ୍ଡାଲରେ ସିଆ କଲେ ମୁଁ ଭାବୁଛି ଗୋଟେ ଭଲ ଲାଗନ୍ତା। କିନ୍ତୁ ଯାତ୍ରା ବୋଲିକି ଆମେ ସବୁବେଳେ ସେଇ ଯାତ୍ରା ଷ୍ଟାଇଲରେ କରିବା, କିଛି ଯେଉଁ ଏବେ ନୂଆ ଜେନେରେସନ୍ ଟୋକାମାନେ ତାକୁ ଗ୍ରହଣ କରିପାରୁନାହାନ୍ତି। ନୂଆ ଟୋକା କହୁଛନ୍ତି କ'ଣ ଇଏ ଷ୍ଟାଇଲର ଡାଇଲଗ୍ ମଡୁଲେସନ୍, ଇଏ ଷ୍ଟାଇଲର ପ୍ରେଜେଣ୍ଟେସନ୍ ଆଉ ଭଲ ଲାଗୁନି। କାହିଁକିନା ବର୍ତ୍ତମାନ ୟୁଟ୍ୟୁବଠୁ ଆପଣ ଦେଖନ୍ତୁ, ସବୁ ଅନ୍ୟ ମିଡ଼ିଆରେ ନ୍ୟାଚୁରାଲ୍ ପୁଟଅପ୍ ସବୁ ହେଉଛି। ଯାତ୍ରା ଟିକେ ଅଲଗା ଷ୍ଟାଇଲରେ ହେଉଛି। କାହିଁକି ନା ସେତେବେଳେ ଯେଉଁ ସିଷ୍ଟମଟା ଥିଲା, ମାଇକ୍ କମଜୋରି ଥିଲା ବୋଲି ସେମାନେ ବଡ଼ ବଡ଼ ପାର୍ଟି, ବଡ଼ ବଡ଼ ଆକ୍ସନ୍, ବଡ଼ ବଡ଼ ରିଆକ୍ସନ୍ କରୁଥିଲେ। ସାଉଣ୍ଡ ସିଷ୍ଟମ୍ ବହୁତ ବଢ଼ିଆ ହେଲାଣି, ଲାଇଟ୍ ବହୁତ ବଢ଼ିଆ ହେଲାଣି, ଏଲଇଡି ଫ୍ୟାସିଲିଟି ହେଇଗଲାଣି, ସାଉଣ୍ଡ ତ ବହୁତ କ୍ଲାରିଟି ହେଇଗଲାଣି। ତେଣୁ ଆମେ ଛୋଟ ଛୋଟ କହିଲେ ଅସୁବିଧା କ'ଣ, ବା ନ୍ୟାଚୁରାଲ୍ ପୁଟଅପ୍ କଲେ ଅସୁବିଧା କ'ଣ ହେବ? କିନ୍ତୁ ଆମେ ସେଇ ଯାତ୍ରା ରହିଯାଉଛନ୍ତି। ତ ସେଇଟାକୁ ମୁଁ ପ୍ରାୟ ଜାଗାରେ କହିବା ଫଳରେ ଅନେକ ଲୋକଙ୍କର ମୁଁ ବିରୋଧ ହେଉଛି, ଅନେକ ଲୋକଙ୍କର ମାନେ ସମାଲୋଚନାର ପାତ୍ର ହେଉଛି, ଅନେକ ଲୋକ ମୋତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି।
ସମାଲୋଚନାର
ମୋର ମକସଦ କିନ୍ତୁ ଏଇଆ, ଯାହା ଯାହା କହିଲି।
ଆମେ ଅତୀତର ସେଇ ଦମଦାର କାହାଣୀ, ସମଥିଙ୍ଗ ୟୁନିକ୍ ଥିଲା, ଡିଫରେଣ୍ଟ ଥିଲା ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ମୁଁ ଭାବୁଛି ଜଣେ ଯାତ୍ରା ପ୍ରେମୀ ହିସାବରେ ଗୁପ୍ତ ସମ୍ପର୍କ ଯେଉଁ ନାଟକର କାହାଣୀ ଏତେ ବଳିଷ୍ଠ, ଗୋଟେ ଅନଟୋଲ୍ଡ ଷ୍ଟୋରି ଥିଲା ନବଘନ ରାଉଳ ସାର୍ଙ୍କର, ଆଉ କିଙ୍ଗ ମେକର ତାପସ ସ୍ୱାଇଁ ସାର୍ ଯେଉଁ ନାଟକକୁ ଡିରେକ୍ସନ୍ ଦେଇଥିଲେ, ଆଉ ନିହାତି ଭାବେ ଯାତ୍ରା ଜଗତ ପାଇଁ ଗୋଟେ ଏକ୍ଜାମ୍ପଲ୍ ସାଜିଥିଲା ନମିତା ଆପା। ଆଉ ଆପଣ ଅଭିନୟ କରିଥିଲେ ପାଦରେ ରାକ୍ଷୀ ବାନ୍ଧିବା ସହିତ, ପାଦରେ ମିଠା ଖୁଆଇବା ସହିତ, ସେସବୁ ଜିନିଷ ମାନେ ଇମାଜିନ୍ ବାହାରେ। ପୁଣି ଥରେ ସେମିତି ଦମଦାର କାହାଣୀ କି ସେଇ କାହାଣୀ କଥା ଟିକେ ମନେ ପକାଇବା, ଯେହେତୁ ସେଇ ଅନୁଷ୍ଠାନରେ ଆପଣ ଅଛନ୍ତି ନନା।
ତ ସେଇଥିପାଇଁ କହୁଛି, ତ ମାଲିକଙ୍କର ଏକ୍ସପେକ୍ଟେସନ୍ ବି ବହୁତ ଥିଲା, ଏବେ ବି ଅଛି ଯେ ଗୁପ୍ତ ସମ୍ପର୍କ ଭଳି ଆମର ସବୁ ଜାଣି ଚନ୍ଦ୍ରସେନା ହେବ। ସବୁ ଜାଣି ଚନ୍ଦ୍ରସେନା ଏକ କଣ୍ଟେମ୍ପୋରାରୀ ଗପ, ହାଲ ଗପ, ବର୍ତ୍ତମାନ ସମାଜରେ ଘଟୁଥିବା ଘଟଣା। ଇନଷ୍ଟା ଫେସବୁକକୁ ନେଇକି ଯେଉଁ ନାରୀମାନେ ବର୍ତ୍ତମାନ ଯେଉଁ ପ୍ରକାର ଯେଉଁ ଲେବୁଲର ବାଇଆ ହେଉଛନ୍ତି, ତାଙ୍କୁ ତାପରେ ତାଙ୍କର ପରିଣତି କ'ଣ ଘଟୁଛି ତା ପ୍ରେମରେ ପଡ଼ିବା ଫଳରେ। ଇନଷ୍ଟାରେ ଭ୍ୟୁ ପାଇବି, ବ୍ଲଗ୍ ଚ୍ୟାନେଲରେ ଭ୍ୟୁ ପାଇବି, ଫେସବୁକ୍ରେ ରିଲ୍ସ ପକାଇଲେ ମୋର ଏତେ ମିଲିୟନ ଭ୍ୟୁ ଯାଉଛି, ମୋର ଏତେ ସବସ୍କ୍ରାଇବର ଅଛନ୍ତି। ଏଇ ଯେଉଁ କଥାକୁ ନେଇକି ନାରୀଟେ କୁଆଡ଼େ କୁଆଡ଼େ କେଉଁ କେଉଁ ଲେବୁଲକୁ ପଳେଇଲାଣି। ତ ତାକୁ ନେଇକି ଆମର ସବୁ ଜାଣି ଚନ୍ଦ୍ରସେନାର ଗପ ମୂଳ, ବୁଝୁଛନ୍ତି ନା କଥାଟା?
ଆଜ୍ଞା।
ତ ସେ ଗପକୁ ବର୍ତ୍ତମାନ ଆମେ ପ୍ରେଜେଣ୍ଟ କରୁଛୁ, ଭୁରି ଭୁରି ପ୍ରଶଂସା ଲୋକମାନେ କରୁଛନ୍ତି ଯେ ଏମିତି ଗପ ହେବା ଦରକାର।
ରାଇଟର, ଡିରେକ୍ଟର କିଏ?
ରାଇଟର ଅଛନ୍ତି ସେଇ ନବଘନ ରାଉଳ, ସେଇ ଗୁପ୍ତ ସମ୍ପର୍କ ଟିମ୍, ସେଇ ନବଘନ ରାଉଳ ରାଇଟର ଅଛନ୍ତି, କିଙ୍ଗ ମେକର ତାପସ ସ୍ୱାଇଁ ଅଛନ୍ତି, ବିକାଶ ଶୁକ୍ଳା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ନୃତ୍ୟରେ ବାପି ସାର୍ ଅଛନ୍ତି। ବହୁତ ବଢ଼ିଆ ହେଇଛି ଗପ। ତ ତା ଦେହରେ ମୁଁ ସେଇ ବାପା ରୋଲଟି କରୁଛି।
ଆଚ୍ଛା, ବାପା ରୋଲଟି ଆମେ ଡାଇଲଗ୍ ଶୁଣିବୁ।
ଗୋଟେ ଦୃଶ୍ୟରେ ସିଚୁଏସନ୍ ଏମିତି ହେଇଛି, ତା ନିଜ ସ୍ତ୍ରୀ କି ମୋ ବୋହୂ ହେଉଛି ରାଧିକା, ଯିଏ ଭାରତୀ, ସେ ଏମିତି ଗୋଟେ ସିଚୁଏସନ୍ରେ ଫସିଛି ଏଇ ଇନଷ୍ଟା ଫେସବୁକ୍ ନେଇକି। ଇନଷ୍ଟାରେ ତାକୁ ଗୋଟେ ହିରୋଇନ୍ କରିଦେବ ବୋଲି ଜଣେ କହିଲା, ସିଏ ତାର କମେଣ୍ଟସ୍ ପଢ଼ିକି ଲାଇକ୍ ଦେଖିକି ପାଗଳ ହେଇଗଲା, ତା ସାଙ୍ଗରେ ଚାଲିଗଲା, ମାନେ ସ୍ୱାମୀ ସାଙ୍ଗର ଜିଦ୍ଦି କରିକି ଗଲା, ମୁଁ ହେଉଛି ମୋତେ ସେ ହିରୋଇନ୍ ଚାନ୍ସ ଦେବ କହିକି ଚାଲିଗଲା, ଘର ଇଏ କରିଦେଇକି। ଶ୍ୱଶୁର ମରିକି ପଡ଼ିଛି, ଶବ ଆସୁଛି, ଏଇଭଳିଆ ସିଚୁଏସନ୍ରେ ସେ ଛାଡ଼ିକି ଯାଉଛି ଭୁବନେଶ୍ୱର ଯେ ମୁଁ ସେଠି କ'ଣ ହିରୋଇନ୍ ହେବି ଚାନ୍ସ ଦେବି, ଆଜି ମୋର ଅଡ଼ିସନ୍ ଅଛି। ଚାଲିଗଲା। ଚାଲିଗଲା ପରେ ସେଠି ଫସିଯାଉଛି। ଫସିଯାଉଛି ମାନେ ବଳାତ୍କାର ଶିକାର ହେଇଯାଉଛି। ବିପି ପିକ୍ଚର ତିଆରି କରୁଛନ୍ତି, ବ୍ଲୁ ଫିଲ୍ମ କରୁଛନ୍ତି, ତାକୁ ହେକଲିଂ କରୁଛନ୍ତି, ମଦ ଫଦ ପିଉଛନ୍ତି। ସେ ଫାଇନାଲି ପୁଣି ଫେରୁଛି ଘରକୁ। ଘରକୁ ଫେରିଲା ପରେ ତା ସ୍ୱାମୀ ସହିତ ତାର ଏମିତି ସିଚୁଏସନ୍ ହେଇଛି, ତା ସ୍ୱାମୀ ଦେଖିକି, ଯେହେତୁ ତା ସ୍ୱାମୀ ବହୁତ ଭଲ ପାଏ, ସିଏ ଆଉ ତାକୁ କିଛି କହିବନି, କିନ୍ତୁ ଶାଶୁ ନଣନ୍ଦ ତାକୁ ବିଦା କରିବାକୁ ଚାହୁଁଛନ୍ତି, କିନ୍ତୁ ତା ସ୍ୱାମୀ ଯେ ଚନ୍ଦ୍ରସେନା, ସିଏ ତାକୁ ରିସିଭ୍ କରୁଛି। ଏବଂ ଏଇ ଚନ୍ଦ୍ରସେନାର ଭଲ ପାଇବା ଦେଖିକି ରାଧା ସେତେବେଳେ ପାଗଳା ହେଇଯାଉଛି। ସେ ସେଇଠୁ କହୁଛି, ତୁମ ଭଲ ପାଇବା ପାଖରେ ମୁଁ ଆଉ କିଛି ନାହିଁ, ତମେ ମୁଁ ତୁମକୁ କ'ଣ ପୂଜା କରିବି, ତୁମେ ତ ଫୁଲର ବର୍ଷା ମୋ ଉପରେ କରୁଛ, କିନ୍ତୁ ମୋର ଜିଦି, ସେ ଟୋକା ମୋତେ ଯେମିତି କ୍ଷତି କରିଛି ମୋର, ମୁଁ ତାର କ୍ଷତି କରିବି ଏବଂ ତାକୁ ଆଇନର ଆଶ୍ରୟ ନେଇକି ହଉ, ଆଇଦର ତାକୁ ହାତରେ ହଉ, ମୁଁ ଯେଉଁ ତାକୁ ମର୍ଡ଼ର କରିବି, ହତ୍ୟା କରିବି। ହତ୍ୟା କରିଲେ କ'ଣ କରିବାକୁ ପଡ଼ିବ ମୋତେ? ନା ତୁମେ ମୋ ପାଇଁ କେସ୍ ଲଢ଼ିକି ଆଇଦର ତାକୁ ତା ସାଙ୍ଗରେ ମୋତେ ବାହା ଦେଇଦିଅ, ମୁଁ ତା ସ୍ତ୍ରୀକି ତାକୁ ବିଷ ଦେଇକି ମାରିବି, ନର ତୁମେ କେସ୍ ଲଢ଼ି ତାକୁ ଇଏ କର। ଇଏ ବୁଝାଉଛି କେସ୍ ଲଢ଼ିଲେ ସୋସିଆଲ ମିଡ଼ିଆ ଭଲ ମନ୍ଦ ତୁମେ ବହୁତ ବଦନାମ ହେବ, ସେମିତି ଆମେ କରିବାନି, ଆମେ ନୀରବ ରହିଯିବା। କହିଲା ନା, ତୁମେ ନୀରବ ରହିଗଲେ ଆଜିକା ଡେଟ୍ରେ ଅନେକ ଝିଅ ବି ମୋରି ଭଳିଆ ଶିକାର ହେଇକି ଅନେକ ଝିଅ ସେମିତି ପାଲରେ ପଡ଼ିଯିବେ, ତେଣୁ ସେ ଲୋକ ପନିସମେଣ୍ଟ ପାଇବା ଦରକାର। ଏମିତି ଗୋଟେ ସିଚୁଏସନ୍ରେ ସିଏ ଚାହୁଁଛି ଡିଭୋର୍ସ, ତା ସ୍ତ୍ରୀକି ଡିଭୋର୍ସ ଦେବ। ସ୍ତ୍ରୀକି ଡିଭୋର୍ସ ଦେଲେ ସେ ଯାଇ ଆର ଟୋକାଟାକୁ ମ୍ୟାରେଜ୍ କରିବ। ଏମିତିଆ ଘଟଣା ଉପରେ ତା ସ୍ତ୍ରୀକି ଡିଭୋର୍ସ ଦେବ ବୋଲି କଥା ହେଉଛି। ବାପା ଯାଇକି ପହଞ୍ଚୁଛି। ବାପା ବୋହୂକୁ ଭଲ ପାଏ ବହୁତ, ମାନେ ସେ ବୋହୂଟି ଏମିତି ସାବଲୀଳ ବୋହୂ, ପୁରା ହାତ ବ୍ଲାଉଜ ପିନ୍ଧୁଥିବ, ସକାଳୁ ଉଠିକି ଶାଶୁ ଶ୍ୱଶୁରଙ୍କ ସେବା କରେ, ପାଦୁକ ପାଏ, ତୁଳସୀରେ ପାଣି ଦିଏ, କିନ୍ତୁ ତାର ଇନଷ୍ଟାରେ ପ୍ରେମ ଅଛି। ଏସବୁ କଥା ବାଦେ ତାର ଗୋଟେ ନିଜ ଭିତରେ ଗୋଟେ କଳା ଅଛି, ଗୋଟେ ଟ୍ୟାଲେଣ୍ଟ ଅଛି। ଯେହେତୁ ଇନଷ୍ଟା ଆଉ ଫେସବୁକ୍ ଗୋଟେ ପ୍ଲାଟଫର୍ମ ପାଇଛି, ତା ଦେହରେ ସେ କଳାଟାକୁ ବିକାଶ କରେ। କିନ୍ତୁ ସେ ଚରିତ୍ରହୀନା ନୁହଁ, ଖରାପ ଝିଅ ନୁହଁ, କିନ୍ତୁ ସମାଜ ତାକୁ ଖରାପ କରିଦେଇଛି, ଯାହାଫଳରେ ସେ ସମାଜ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି। ଏଇ କ୍ଷେତ୍ରରେ ମୁଁ ସେଇଠୁ ଯାଇ ପହଞ୍ଚି, ବାପା ଜିଦ୍ ଧରିଛି। ଦେଖ, ସେ କହୁଛି, ଦେଖ ରାଧିକା, କାଲିରେ ତୁମେ ମୋଠୁ ଡିଭୋର୍ସ ପାଇଯିବ, ଆଉ ସେ ପିଲା ସହିତ କେମିତି ତୋର ବାହାଘର ହେବ ସେ ଦାୟିତ୍ୱ ମୁଁ ନେବି, ମୁଁ ସ୍ୱାମୀ ହେଇକି ତୁଲେଇବି। ବାପା ଯାଇ ପହଞ୍ଚ, କ'ଣ କହିଲୁ ଏ ଚନ୍ଦ୍ରା, ମୋ ବୋହୂକୁ ତୁ ଡାଇଭର୍ସ ଦେବୁ?
ଏଇ ଚନ୍ଦରା, ଏବେ ସିଏ ଖାଲି ମୋ ବୋହୂ ନୁହେଁ ବେ, ସିଏ ମୋ ଘରର ଲକ୍ଷ୍ମୀ, ମୋ ନାତିଆର ମା, ମୋ ମଗୁଶିରର ମାଣ ଖଟୁଳି। ତୁ ତାକୁ ଡାଇଭର୍ସ ଦେବା କଥା କେମିତି କହୁଛୁ? ଏଇ ମୋ ବୋହୂ କ'ଣ କରିଛି? ଛୁଆ ମୁଣ୍ଡରେ କ'ଣ ଗୋଟେ କରିଦେଇଛି ବା। ଆଜିକାଲି ଝିଅ ପା କହିଲାରେ କ'ଣ, ଇଏ ଅବିଆଡ଼ୁ ବେଳୁ ବାହା ସାଦି ହେଇନଥିବେ, ଛୁଆ ଜନ୍ମ କରିକି ସେ ଛୁଆକୁ ଅନାଥ ଆଶ୍ରମରେ ଛାଡ଼ି ଦେଇକି ପୁଣି ଶଙ୍ଖା ସିନ୍ଦୁର ପିନ୍ଧିକି ବାହା ହେଇକି ସାବିତ୍ରୀ ବ୍ରତ କରୁଛନ୍ତି। ମୋ ବୋଉ କ'ଣ କରିଛି? ଛୁଆ ମୁଣ୍ଡରେ କ'ଣ ଗୋଟେ ଭୁଲ ଭଟକା କରିଦେଇଛି। ହଉ, ମୁଁ କହୁଛି ମୋ ବୋଉ ମୋ ଘରେ ରହିବ। ମୁଁ ଦେଖିବି କେମିତି ମୋ ବୋଉକୁ ତୁ ଆଉ ଗୋଟେ ପୁରୁଷ ହାତରେ ଟେକିଦେବୁ। କଥା ରହିଲା ବେ, ମୁଁ ବାପ ତୁ ପୁଅ, କେସ୍ରେ ନଡ଼ା ନଡ଼ି ହବା। କୋର୍ଟ ସିନ୍ ଗୋଟେ ହେଭି ସିନ୍ ହେଇଛି। ସେ କୋର୍ଟ ସିନ୍ ଏଇଟା ସେଇଟା ଆମର ଅଛି ଟ୍ୟାଗଲାଇନ୍ ଅଛି, ତମେ ହେଉଛି ତମେ ଶତାବ୍ଦୀର ଶୋଷ, ମୁଁ ନୀରବ ଯନ୍ତ୍ରଣା, ତମେ ରାଧା, ମୁଁ ଚନ୍ଦ୍ରସେନା। ଚନ୍ଦ୍ରସେନାର ଟ୍ୟାଗଲାଇନ୍ ହେଉଛି ଏଇଟା। ତ ଇଏ ଚନ୍ଦ୍ରସେନା ଏତେ ଭଲ ପାଏ ତା ସ୍ତ୍ରୀକି, ମାନେ ଅନ୍ଧ ଭାବରେ ଭଲ ପାଏ, ଯେଉଁଟାକି ଆମର ପୁରାଣରେ ଯେମିତି ଚନ୍ଦ୍ରସେନା ମାନେ ରାଧା ଲୁଚି ଲୁଚି କୁଞ୍ଜବନକୁ ଯାଉଛନ୍ତି, କୃଷ୍ଣଙ୍କ ସାଙ୍ଗରେ ଦେଖା କରୁଛନ୍ତି, ଏ କଥା ଚନ୍ଦ୍ରସେନା ଜାଣିଥିଲେ। ଚନ୍ଦ୍ରସେନା ଜାଣିକି ବି ସମର୍ଥନ କରୁଥିଲେ ଏଇଥିପାଇଁ, ଚନ୍ଦ୍ରସେନା ଜାଣିଥିଲେ ରାଧା ମୋ ମନରେ, ତମ ହୃଦୟରେ, ଏକଥା ମୋତେ ତ ଜଣା, ଦୁନିଆ ଏକଥା ବୁଝିନାହିଁ ବୋଲି କହୁଛି ମୋ ଚନ୍ଦ୍ରସେନା। ଦୁନିଆ ଏକଥାଟା ବୁଝିନି, ସେ କାହିଁକି ସମର୍ଥନ କରନ୍ତି? ରାଧା ସିନା ମୋ ମନରେ ଅଛି, କିନ୍ତୁ କୃଷ୍ଣଙ୍କ ହୃଦୟରେ ଅଛି, ତ ସେଥିପାଇଁ ସେ ସମର୍ଥନ କରନ୍ତି। କୃଷ୍ଣଙ୍କୁ ସେ ବହୁତ ଭଲ ପାଆନ୍ତି ଚନ୍ଦ୍ରସେନା। ତ ତାରି ଉପରେ କଥା ନେଇକି ଆକୁ ଆମେ ସାମାଜିକ ରୂପରେଖ ଦେଇଛୁ। ଗୋଟେ କୋର୍ଟ ସିନ୍ ତା ଦେହରେ କରିଛୁ ଆମେ। କୋର୍ଟ ସିନ୍, ସେ ବାପ ସେପଟେ ଲଢ଼ୁଛି, ବୋଉକୁ ଅଟକେଇବ, ପୁଅ ସେପଟେ, ସ୍ୱାମୀ ସେପଟେ ଲଢ଼ୁଛି, ସ୍ତ୍ରୀକି ଆଉ ଗୋଟେ ପୁରୁଷ ସହିତ ଦେବ। କୋର୍ଟ ସିନ୍ଟା ହେଉଛି। ହେଲା ପରେ ସେଠି ଗୋଟେ ଘାଣ୍ଟଣ ହେଉଛି। ହେଲା ପରେ ଫାଇନାଲି ବାପ ହାରିଯାଉଛି।
ଭଲ ମାନେ ଆପଣ ହାରି ଯାଉଛନ୍ତି?
ମୁଁ ମୁଁ ହାରିଯାଉଛି।
ହାରିଲା ପରେ କେମିତି ମନ ଦୁଃଖ, ରିଆକ୍ସନ?
ହାରିଗଲା ପରେ ହାରିଗଲା ପରେ ବୁଢ଼ା ପୁରା ବ୍ରେନ୍ ଆଉଟ୍ ହେଇଯାଉଛି। ଏଇ ଏଇ ଚନ୍ଦରା ରେ, ମୋ ବୋହୂ ମୋ ପୁଅକୁ ଡାଇଭର୍ସ ଦେଇକି ଅନ୍ୟ ଜାଗାରେ ବାହା ହେବନି ଯେ, ସେ ଆମ ପାଇଁ ମରିଗଲା, ମରିଗଲା ଆମ ପାଇଁ। ରେ ଚନ୍ଦରା, ରେ ତୁ ଡଙ୍ଗୁରା ବଜା। ଇଲୋ ଚନ୍ଦରା ବୋହୂ, ତୁ ଠିଆ ହେଇଛୁ କ'ଣ? ଗୋବର ପାଣି ପକା। ଇଲୋ, ଆମ ବୋହୂ ମଶାଣିକି ଯିବ, ସେ ଅନ୍ୟତ୍ର ଯିବନି, ଆଉ କାହାକୁ ବାହା ହେବନି, ସେ ମଶାଣିକି ଯିବ। ଇରେ ଚନ୍ଦ୍ରା, ଠିଆ ହେଇଛୁ କ'ଣ? ଇରେ ଓ ଡଙ୍ଗୁରା ବଜାରେ, ଇରେ ଗୋବର ପାଣି ପକାରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ସେତିକି ଭିତରେ ସେ ଡାକି ଦେଉଛି ବାପା। ଚନ୍ଦ୍ରା ଡାକି ଦେଉଛି, ଚନ୍ଦ୍ରସେନା ଯିଏ, ବାପା। କ'ଣ କହିଲୁ? ବାପା? ମୁଁ ବାପା ନା ରେ? ମୁଁ ଯଦି ତୋ ବାପ ହେଇଥାନ୍ତି, ତୁମ ବୋଉକୁ ଡାଇଭର୍ସ ଦେଲୁ, ମୁଁ ବାପ ହେଇକି ଜାଣିପାରିନଥାନ୍ତି। କି ମୁରବୀ ବେ ମୁଁ, କି ମୁରବୀ? ଇଏ ତତେ ବାପ ବୋଲି ପରିଚୟ ଦେବାକୁ ଘୃଣା ଲାଗୁଛି। କି ଓକିଲାତି ପାଠ ପଢ଼ୁଛୁ ବେ? ମୁଁ ଶୁଣିଛି ଦ୍ୱାପର ଯୁଗରେ ଚନ୍ଦ୍ରସେନା ଜାଣିଥିଲେ ରାଧାରାଣୀ ଲୁଚି ଲୁଚି କୁଞ୍ଜବନକୁ ଯାଉଛନ୍ତି, ଜାଣି ଶୁଣିକି ସମର୍ଥନ କରୁଥିଲେ ଏଇଥିପାଇଁ, କାରଣ ଚନ୍ଦ୍ରସେନା ଜାଣିଥିଲେ ରାଧାକୃଷ୍ଣଙ୍କର ପ୍ରେମ ଥିଲା ଶାଶ୍ୱତ, ଚିରନ୍ତନ, ସତ୍ୟ, ପବିତ୍ର। କିନ୍ତୁ ତୁ ସତକୁ ସତ ଚନ୍ଦ୍ରସେନା ହେଇଗଲୁ, ମୋ ବୋଉଟାକୁ ଆଉ ଗୋଟେ ପୁରୁଷ ହାତରେ ଟେକିଦେଲୁ। ଆଜିକାଲି ତୋ ମା ଉପରେ ମୋର ସନ୍ଦେହ ହେଉଛି। ତୁଟା ମୋ ପୁଅ ନୁହଁ, ତୁଟା ଗୋଟେ ବାଟ ସାଉଁଟା ଛୁଆ, ତୁଟା ଗୋଟେ ଯା। ଏଇ ବୁଢ଼ୀକି ଘୋଷାରିକି ଧରିକି ସେ କୋର୍ଟ ପରିସରରୁ ପଳେଇ ଆସୁଛି। ପଳେଇ ଆସିଲା ପରେ ସିଏ ଟୋକା ଯିଏ କେସ୍ ଡିଗ୍ରୀ ହେଲା, ସେ ଟୋକା ନେଇକି ଯିବା କଥା ମୋ ବୋହୂକୁ। ସିଏ ଯେତେବେଳେ ନେଇକି ଯାଉଛି ଟାଣିକି ନେଇଗଲା ବେଳକୁ ବୋହୂର ସେଇଠି ଗୋଟେ ଆତ୍ମଜ୍ଞାନ ଉଦୟ ହେଉଛି। ସେ ଟୋକାକୁ ଫୋପାଡ଼ି ଦେଇକି ତା ସ୍ୱାମୀ ପାଖରେ ଆସି ପହଞ୍ଚା, ସ୍ୱାମୀକି କୁଣ୍ଡେଇକି ଧରୁଛି ଯେ ମୁଁ କାହାକୁ ଛାଡ଼ି କାହା ପାଖକୁ ଯାଉଛି। ତା ସ୍ୱାମୀକି କୁଣ୍ଡେଇକି ଧରୁଛି, ତାର ଭିତରେ ମୋ ପୁଅଟାକୁ ପାରାଲିସିସ୍ ହେଇଯାଉଛି, ୱାନ୍ ସାଇଡ଼୍ ପାରାଲିସିସ୍ ହେଇଯାଉଛି, ପଡ଼ିଛି ପୁଅ, ପଡ଼ିଯାଇଛି ସେଇଠି। ପଡ଼ିଗଲା ପରେ ହୋ ହାଲ୍ଲା ହେଉଛନ୍ତି। ସେ ଟୋକାକୁ ପିଟିକି ଏ ବୁଢ଼ା ବିଦା କରିଛି। ବିଦା କରିସାରିଲା ପରେ ପୁଅକୁ ଟେକିକି ଆଣିବ। ଏଡ଼େ ବଡ଼ ପୁଅଟାକୁ ଟେକି ପାରୁନି ବୁଢ଼ା, ଟେକୁଛି, ଅଣ୍ଟା ହେଉନି, କରିପାରୁନି। ଫାଇନାଲି ବୁଢ଼ା ଟେକୁଛି ପୁଅକୁ, କାନ୍ଧରେ ପକେଇକି ଆଣୁଛି।
ଆପଣ ଟେକିକି ଆଣୁଛନ୍ତି?
ମୁଁ ଟେକିକି।
ଲରେନ୍ସ ଭାଇଙ୍କୁ?
ହଁ, ଲରେନ୍ସ ଭାଇ। ବାପା ମାନେ କେବେ ବୁଢ଼ା ହୁଅନ୍ତିନି ବେ। ମୁଁ ତତେ ନେଇକି ଯିବି, କେହି ମୋତେ ନ ଦେଖନ୍ତୁ, କେହି ନ ଆସନ୍ତୁ ମୋ ପାଖକୁ, ମୁଁ ତତେ ଟେକିକି ନେଇଯିବି। ଲୋକ ଟିକେ ସେଠି, ହଁ, ମେଡିକାଲ।
ମେଡିକାଲ। ମାନେ ଆପଣଙ୍କ ଭଲ ପାଇବା ଆଗରେ ବୋହୂର ଜିଦ୍ ହାର ମାନୁଛି।
ହଁ।
ଆଉ ସେ ଆସିକି ଫାଇନାଲି ତାଙ୍କ ସ୍ୱାମୀର ଭଲ ପାଇବାକୁ ମଧ୍ୟ ସେ ଗ୍ରହଣ କରିପାରୁଛନ୍ତି।
ଗ୍ରହଣ କରୁଛି। ଆସିକି ସେ ଏଣ୍ଡ ପାର୍ଟରେ ହେଇଛି କ'ଣ, ସେ ଆସିକି ଆସୁଛି, ତାକୁ ମେଡ଼ିକାଲ ନେଉଛି, ଭଲ କରୁଛି। ଫାଇନାଲ ସେ ପାରାଲିସିସ୍ ହେଇଯାଉଛି। ପାରାଲିସିସ୍ ରହିଲା ପରେ ହଁ, ପାରାଲିସିସ୍ ହେଇଗଲା ପରେ ତାର ସେବା ଶୁଶ୍ରୂଷା କରାହେଉଛି, କିନ୍ତୁ ବୋହୂର ମକସଦ ଅଛି ସେ ଟୋକାକୁ ମର୍ଡ଼ର କରିବ।
ଭଲ ଲାଗୁଛି କାଳିଆ।
ଫାଇନାଲ ତାକୁ ଯାଉଛି, ଇଏ ଯେଉଁ ପାରାଲିସିସ୍ ହେଇକି ଆକୁ ସେବା ଶୁଶ୍ରୂଷା କରିଦେଇକି ୟାକୁ ମୁଣ୍ଡିଆ ମାରିକି, ଇଏ ତ କଥାବାର୍ତ୍ତା କରିପାରୁନି, ସ୍ୱାମୀକି ମୁଣ୍ଡିଆ ମାରୁଛି, ମୋତେ କ୍ଷମା କରିଦେବ, ମୁଁ ଯାଉଛି ଏମ୍ ନେଇକି, ମୁଁ ଯେଉଁ ଏମ୍ ନେଇକି ଯାଉଛି ମୋ ଯେମିତି ସଫଳ ହୁଏ।
ସେ ଟୋକାକୁ ଡାକିଛି ଗୋଟେ ଭଙ୍ଗା ଘର ଭିତରକୁ, ତାକୁ କାମୁଡ଼ି କାମୁଡ଼ିକି ମାରୁଛି।
କିଏ ସେ ପୁଅ?
ସେ ପୁଅ ଆଶିଷ କରୁଛି, ସେ ଭିଲିଆନଟା।
ଆଶିଷ, ହଁ।
ଆଶିଷ କରୁଛି। ସେ ଯେଉଁ ଭିଲିଆନଟା, ତାକୁ ଆମେ ଫାଷ୍ଟରୁ ଲିଙ୍କ ଦେଇଛୁ, ସେ ଲିପ୍ କିସ୍କି ଭାରି ପସନ୍ଦ କରେ। ତେଣୁ ସିଏ ତାକୁ ଫୋନ୍ କରି ଡାକିଛି, ତମ କଥା ଆଜି ଭାରି ମନେ ପଡ଼ୁଛି, ତୁମେ ଟିକେ ଆସ ଝିପି ଝିପି ବର୍ଷାରେ ଏଇ ଅମକେ ଜାଗା। ସେ ଗୋଟେ ଡାକିଛି ତାକୁ, ସେ ଆସିଛି। ସେ ନିଶା ବହୁତ ଖାଇ ଦେଇଛି। ଆସିକି ତାକୁ ଫାଷ୍ଟରେ ଏଣ୍ଟ୍ରିରେ ଲିପ୍ କିସ୍ କରୁଛି, ଲିପ୍ କିସ୍ରେ ତା ଜିଭଟାକୁ କାମୁଡ଼ିକି ଛିଡ଼େଇ ଫୋପାଡ଼ି ଦେଉଛି। ଭାରତୀ ତା ଜିଭଟାକୁ କାଢ଼ିକି ଫୋପାଡ଼ି ଦେଉଛି। ସେ ନିଶା ହେଇଛି ଟୋକାଟାକୁ ନା। ତାପରେ ତା ଗଳା ଫଳାକୁ କାମୁଡ଼ି କାମୁଡ଼ିକି ମର୍ଡ଼ର କରିକି ସେ ରକ୍ତ ପୋଛିକି ଆସିକି ଏଠି ପହଞ୍ଚିଲା ବେଳକୁ ପହଞ୍ଚୁଛି, ସ୍ୱାମୀ ସେରକମ ବଇଛି ସାଇକେଲରେ, ତିନି ଚକିଆ ସାଇକେଲରେ ବସିଛି। ଫାଇନାଲି କ'ଣ କରିବ କ'ଣ କରିବ ହେଇକି କହୁଛି, ଏ ଦେହଟାକୁ ତୁମକୁ ତ ଆଉ ଦେଇପାରିବିନି, ମୁଁ ଯେଉଁ ଭଳିଆ ଭୁଲ କରିଛି, ତେଣୁ ମୋତେ କ୍ଷମା କରିଦିଅ, ମୁଁ ସୁଇସାଇଡ଼୍ କରୁଛି। ତା ସ୍ୱାମୀକି ମୁଣ୍ଡିଆ ମାରୁଛି, ଯାଉଛି। ସ୍ୱାମୀ ଏରକମ ଦେଖୁଛି, ସାଇକେଲ ମାନେ ବସିଛି।
ପାରାଲିସିସ୍।
ପାରାଲିସିସ୍ ବସିକି ଦେଖୁଛି, ତା ସ୍ତ୍ରୀ ଯାଉଛି, ରସି ପକଉଛି ଫ୍ୟାନ୍ ଦେହରେ, ଗଳାରେ ବାନ୍ଧୁଛି, ଓ ହେଉଛି ହେଉଛି, ଏମିତି ଏମିତି ହେଉଛି ହେଉଛି ହେଉଛି। ଫାଇନାଲି ସେ ଷ୍ଟୋଲଟା ତା ଗୋଡ଼ ତଳୁ ଗଡ଼ି ଯାଇଛି, ସେ ଝୁଲି ପଡ଼ିଛି, ଇଏ ସାଇକେଲରୁ ଖସି ପଡ଼ିଛି। ୟାର ଯେଉଁ ବ୍ରେନ୍ର ବ୍ଲଡ଼ଟା କ୍ଲଟ୍ କରିଥିଲା କ୍ଲିଅର୍ ହେଇଯାଉଛି। ଇଏ ଧୀରେ ଧୀରେ ଉଠିକି ଯାଇ ପହଞ୍ଚାଉଛି, ସେ ଝୁଲି ପଡ଼ିଛି, ମରିଯାଇଛି। ଆଉ ଝିଅଟା ମରିଯାଉଛି।
ବହୁତ ବଢ଼ିଆ କାହାଣୀ। ଯାହା ହଉ, ଆମେ ମଧ୍ୟ ନାଟକ ଦେଖିବା ପାଇଁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଏଇ ନାଟକଟି ଯେଉଁ ସିନ୍ କଥା କହିଲେ, ଯଦି ଆପଣମାନେ ଦେଖିଛନ୍ତି, ନାଟକର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଛି। ଆଉ ମୁଁ ମଧ୍ୟ ଦେଖିବା ପାଇଁ ଭବିଷ୍ୟତରେ ଚେଷ୍ଟା କରିବି। ଆଉ ବର୍ତ୍ତମାନ ଯୋଡ଼ି ଦୟା ଜିନା ଯୋଡ଼ି ତ ବର୍ତ୍ତମାନ ଅଲଗା ହେଇଛି, ଦୟା ଚଗନ ଯୋଡ଼ି ମଧ୍ୟ ଅଲଗା ହେଇଛି, କିନ୍ତୁ ପ୍ରତାପ ଭାଇ ଆପଣଙ୍କ ସହିତ ଅଛନ୍ତି। ତ ଆପଣଙ୍କ କମେଡି ଟିମ୍ରେ କିଏ କିଏ ଅଛନ୍ତି, ସେ ବିଷୟରେ ପୁଣି ଥରେ ସେୟାର କରନ୍ତୁ ନା।
ବର୍ତ୍ତମାନ ଆମେ ନୂଆ ଝିଅ ଯିଏ ତୁଳସୀକି ଆମେ ନେଇଛୁ। ପ୍ରତାପ ତ ମୋର ପୁରୁଣା ଅଛି, ତୁଳସୀକି ଆମେ ନେଇଛୁ। ଏଇ 3 ମାସ 4 ମାସ ଯାତ୍ରା ଭିତରେ ଆମେ ଅନୁଭବ କରୁଛୁ, ବହୁତ ଗ୍ରୋ କରୁଛୁ ଏବଂ ବହୁତ ଟ୍ୟାଲେଣ୍ଟ ଅଛି, ସେ ବହୁତ ଶୀଘ୍ର ମାଡ଼ିଯିବ। ଯେଉଁଟାକି ଜିନା ବର୍ତ୍ତମାନ ଗୋଟେ ଅଲଗା ବ୍ରାଣ୍ଡ ହେଇଯାଇଛି। ସେ ଜିନା ଅଲରେଡ଼ି ବ୍ରାଣ୍ଡ ହେଇଯାଇଛି, ତେଣୁ ଜିନାକୁ ସମସ୍ତେ ମିସ୍ କରୁଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ଆଉ ବିଭିନ୍ନ କାରଣ ଅଛି ଆମର ଯୋଡ଼ି ଭାଙ୍ଗିବାରେ।